ପିଲାମାନେ, ତମର ତ ଏବେ ବିଦ୍ୟୁତ ପାଠ ଚାଲିଥିବ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ। ଚାଲ, ପାୱାର ବିଷୟରେ ଟିକେ ଅଧିକ କିଛି ରିଭିଜନ କରିବା। ପାୱାର କ'ଣ? ପାୱାର ସଂକେତ ହେଲା ପି। ବିଦ୍ୟୁତ ପାୱାର ମାନେ ବିଦ୍ୟୁତ ଶକ୍ତି କାର୍ଯ୍ୟ କରିବାର ହାରକୁ ପାୱାର କହିବା। ପାୱାର ଏକକ ୱାଟ୍ ଏବଂ ତାର ସଂକେତ ଡବ୍ଲୁ, ଏବଂ ଉଭୟ ପାୱାର ଏବଂ କାର୍ଯ୍ୟର ସଂକେତ ଡବ୍ଲୁ। ତ ଏଇଟା ଏକକ ହିସାବରେ କାର୍ଯ୍ୟକୁ ୱାର୍କ କୁହାଯାଏ, ତାର ଏକକ ଜୁଲ୍। କନଫ୍ୟୁଜନ ହେବନି ବା ଦ୍ୱନ୍ଦ୍ୱରେ ପଡ଼ିବନି। ଆଉ ପାୱାର ଏକକ ୱାଟ୍ ଏବଂ ତାର ପ୍ରତୀକ ମଧ୍ୟ ଡବ୍ଲୁ। ବଲ୍ବରେ ଯେଉଁ ପାୱାର ଲେଖା ହୁଏ ଡବ୍ଲୁ ସହିତ, ସେଟା ୱାଟ୍। କିନ୍ତୁ କାର୍ଯ୍ୟ ଯେଉଁ କରେ, କାର୍ଯ୍ୟ ପାଇଁ ଯେଉଁ ଡବ୍ଲୁ କୁହା ହୁଏ, ତାହା ହେଉଛି କାର୍ଯ୍ୟ ଡବ୍ଲୁ ଏବଂ ତାର ଏକକ ଜୁଲ୍। ତ ପାୱାରର ଚାରୋଟି ବ୍ୟଞ୍ଜକ ପରୀକ୍ଷାରେ ଆସୁଛି। ପାୱାର ହେଉଛି କାର୍ଯ୍ୟ କରିବାର ହାର, ଏଇଟା ହେଉଛି ଗୋଟିଏ ସୂତ୍ର ବା ବ୍ୟଞ୍ଜକ, ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର ହେଲା ପାୱାର ସମାନ VI, ମାନେ ଭୋଲ୍ଟ ଇଣ୍ଟୁ ଏମ୍ପିୟର। ବୁଝିଗଲା ପିଲାମାନେ? ଏଇଟା ପାୱାର ଏକକରେ। ତାପରେ ତମେ ଓମଙ୍କ ନିୟମ ପଢ଼ିଛ, V equal to IR, P V equal to IR। V ପାଇଁ IR ଲେଖିଲି, IR into I କ'ଣ ହେଇଗଲା? I square R। ତ P equal to I square R, ଏଇଟା ହେଲା ତୃତୀୟ ବ୍ୟଞ୍ଜକ। ବୁଝିଲ ପିଲାମାନେ? ଆଉ କ'ଣ କରିପାରିବା? P equal to I କୁ କ'ଣ କରି ଲେଖିପାରିବା? ଦେଖ, I ସମାନ କ'ଣ ଲେଖିପାରିବା? V by R ଲେଖିପାରିବା ଓମଙ୍କ ନିୟମ ଅନୁସାରେ। ତେଣୁ I କୁ ମୁଁ V by R ଲେଖୁଛି। I ସମାନ V by R, I square mean V by R square into R, V square by R square ଦେଖ ଇଣ୍ଟୁ R, ଗୋଟିଏ R cancel ହେଇଗଲେ V square by R। ଏଇଟା ହେଉଛି ଚତୁର୍ଥ ବ୍ୟଞ୍ଜକ। ପ୍ରଥମ ବ୍ୟଞ୍ଜକ W by T, ଦ୍ୱିତୀୟ ବ୍ୟଞ୍ଜକ VI, ତୃତୀୟ ବ୍ୟଞ୍ଜକ I square R, ଚତୁର୍ଥ ବ୍ୟଞ୍ଜକ V square by R। ତ ଏଇଟା 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି ଏତିକି ପର୍ଯ୍ୟନ୍ତ। ଚାଲ, ଆଉ ଟିକେ ଅଧିକ କିଛି ଜାଣିଦେବା। ଏଇଟା ହେଉଛି ୱାଟ୍। ୱାଟ୍ ମାନେ କ'ଣ ହେଲା? କାର୍ଯ୍ୟର ଏକକ ଜୁଲ୍ ବାଇ ସମୟର ଏକକ ସେକେଣ୍ଡ। ତ ୱାଟ୍ ହେଉଛି ଜୁଲ୍ ବାଇ ସେକେଣ୍ଡ ବା ୱାଟ୍ ଇଣ୍ଟୁ ସେକେଣ୍ଡ ହେଉଛି ଜୁଲ୍। ୱାଟ୍ ଇଣ୍ଟୁ ସେକେଣ୍ଡ ହେଉଛି ଜୁଲ୍। ଏଇଟା ମନେ ରଖିବ, ୱାଟ୍ ଇଣ୍ଟୁ ସେକେଣ୍ଡ ସମାନ ଜୁଲ୍। ତ ପ୍ରଶ୍ନ ଆସୁଛି, ବିଦ୍ୟୁତ ପାୱାର ଗଲେ ବିଦ୍ୟୁତ ଶକ୍ତିର ଏକକ। ବିଦ୍ୟୁତ ଶକ୍ତି, ଆମେ ଯେତିକି ପରିମାଣରେ ବିଦ୍ୟୁତ ବ୍ୟବହାର କରୁଛୁ, ବିଦ୍ୟୁତ ଶକ୍ତି, ତାର ଏକକ ହେଉଛି କିଲୋ ୱାଟ୍ ଘଣ୍ଟା, KWH। ବିଦ୍ୟୁତ ଶକ୍ତିର ଏକକ ହେଉଛି କିଲୋ ୱାଟ୍ ଘଣ୍ଟା ବା KWH। ତ 1 କିଲୋ ୱାଟ୍ ଘଣ୍ଟା ହେଉଛି 3.6 ଇଣ୍ଟୁ 10ର 6 ଘାତ ଜୁଲ୍। ତ ଏଇଟା କେମିତି କିଲୋ ୱାଟ୍ ଘଣ୍ଟାକୁ ଜୁଲ୍ରେ ପ୍ରକାଶ କରିବା, ବୁଝିଲେ? ତମେ ଜାଣିଛ, ଏବେ ମୁଁ କହିଲି ୱାଟ୍ ଇଣ୍ଟୁ ସେକେଣ୍ଡ ସମାନ ଜୁଲ୍। ଓକେ, ତ ଆମେ କିଲୋ ୱାଟ୍ ଏଇଟା ଗୋଟେ ଅଂଶ, ଏଇଟା ଗୋଟେ ଅଂଶ। କିଲୋ ୱାଟ୍ ଘଣ୍ଟା ଏଇଟା ହେଉଛି ସମୟ, ଏଇଟା ହେଉଛି ୱାଟ୍ ପାୱାର ଏକକ। ତ ଏହାକୁ ଆମେ ୱାଟ୍ କରିଦେବା ଆଉ ଏହାକୁ ସେକେଣ୍ଡ କରିଦେବା, ହେଲେ ଆମେ ଜୁଲ୍ ପାଇପାରିବା। ତ 1 କିଲୋ ୱାଟ୍ ଘଣ୍ଟା ସମାନ 1 କିଲୋ ୱାଟ୍ ଇଣ୍ଟୁ 1 ଘଣ୍ଟା। ମାନେ 1 କିଲୋ ୱାଟ୍କୁ କ'ଣ କରିବା? ୱାଟ୍ କରିବା। 1 କିଲୋ ୱାଟ୍ 1000 ୱାଟ୍ ଇଣ୍ଟୁ 1 ଘଣ୍ଟା ସମାନ 3600 ସେକେଣ୍ଡ, ତମେ ଜାଣିଛ।
ତାପରେ ଏବେ ହେଇଗଲା 3600 ଇଣ୍ଟୁ 1000 ୱାଟ୍ ସେକେଣ୍ଡ। ୱାଟ୍ ସେକେଣ୍ଡ କ'ଣ? ଜୁଲ୍। 3600 ଇଣ୍ଟୁ 1000 ଜୁଲ୍। ୱାଟ୍ ସେକେଣ୍ଡ ପାଇଁ ଜୁଲ୍ ଲେଖିଦେଲି। ଏହାକୁ ପ୍ରାମାଣିକ ରୂପ ଦେଇଦେବି, 3.6 ଗୁଣନ 10ର 6 ଘାତ ଜୁଲ୍। ଦେଖ, 3 3 6, ଏଠି ଯଦି ରଖିବି ମୁଁ 6ଟା ଅଙ୍କ ହେଉଛି, ତେଣୁ 6ଟା 10 6 ଘାତ ଦେଲି। ଏ ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଅନ୍ୟ ଏକ ଟପିକ୍ ନେଇ ଆଲୋଚନା କରିବା। ଧନ୍ୟବାଦ।